ରାଜ୍ୟରେ ସଂକ୍ରମଣ ହାର କମିବା ଭଲ ସଂକେତ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 23ରୁ କମି 9 ପ୍ରତିଶତରେ ପହଞ୍ଚିଲାଣି ପଜିଟିଭ୍ ହାର। କାମ ଦେଉଛି ସର୍ଭେଲାନ୍ସ, କମୁଛି ଟ୍ରାନ୍ସମିଶନ। ଲକ୍ଷ୍ୟରେ ପହଞ୍ଚିବାକୁ ଆଉ ଲାଗିପାରେ 7ରୁ 8 ଦିନ। କରୋନା ଟିକାକୁ ନେଇ ଚମକାଇ ଦେଲା ଭଳି ଲାନ୍ସେଟ୍ ରିପୋର୍ଟ। ସ୍ୱାସ୍ଥ୍ୟ ପତ୍ରିକା କହିଲା, ଭାରତ ପ୍ରଜାତି ଭୂତାଣୁ ବିରୋଧରେ ସୁରକ୍ଷା ଦେଇପାରିବ ତୃତୀୟ ଡୋଜ୍। ଦୁଇଟି ଡୋଜ୍ ପରେ ବୟସ୍କଙ୍କ ପାଇଁ ନିହାତି ଜରୁରୀ ତୃତୀୟ ଡୋଜ୍ ଟିକା। ଅମର ପଟ୍ଟନାୟକଙ୍କ ମନ୍ତବ୍ୟକୁ ସମାଲୋଚନା କଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। କହିଲେ, ବିଭ୍ରାନ୍ତ କରୁଛନ୍ତି ବିଜେଡି ସାଂସଦ। WHO ଅନୁମୋଦନ ନଥିବାରୁ କୋଭାକ୍ସିନ୍ ନେଇଥିବା ଓଡ଼ିଶା ପିଲା ବିଦେଶ ଯାଇପାରୁନଥିବା କହିଥିଲେ ସାଂସଦ। ଡୁମଡୁମାରେ ବୋହୂଙ୍କୁ ମାଡ଼ ଘଟଣାରେ ପୋଲିସ ନିଷ୍କ୍ରିୟତାର ପ୍ରତିବାଦ। ଶାଶୁ ଘର ଆଗରେ ଶତାଧିକ ଲୋକଙ୍କୁ ନେଇ ଧାରଣା ଦେଲେ ବୋହୂ ବିଷ୍ଣୁପ୍ରିୟା। ଗତ 2 ତାରିଖରେ ଶ୍ୱଶୁର ଦେଢ଼ଶୁର ମାଡ଼ ମାରିବାର ଭିଡିଓ ହୋଇଥିଲା ଭାଇରାଲ। କେରଳରୁ ଆସିଲା ହାତୀ ମଣିଷ ସମ୍ପର୍କର ବିକଳ ଦୃଶ୍ୟ। ମାହୁନ୍ତର ମୃତ୍ୟୁ ପରେ ଶେଷ ଦର୍ଶନ ପାଇଁ ଆସିଲା ହାତୀ। ଫେସବୁକ୍ରେ ଭିଡିଓ ପୋଷ୍ଟ ପରେ 24 ଘଣ୍ଟାରେ ଦେଖିଲେ ପାଖାପାଖି 8 ଲକ୍ଷ ଲୋକ।